ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି। ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୁରୀରେ ରଥଯାତ୍ରା ପାଇଁ ପଦକ୍ଷେପ ନେବାକୁ 3 ପୃଷ୍ଠାର ଚିଠି ଲେଖିଛନ୍ତି ଗଜପତି। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାର ଆବେଦନ କରନ୍ତୁ ବୋଲି ଗଜପତି ଚିଠିରେ ଉଲ୍ଲେଖ କରିଛନ୍ତି। ଗଜପତି ଲେଖିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗର ବରିଷ୍ଠ ସେବାୟତଙ୍କ ସହ ବିଚାର ବିମର୍ଶ ପରେ ସମସ୍ତଙ୍କ ସର୍ବସମ୍ମତିରେ ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ନିମନ୍ତେ ରାଜ୍ୟ ସରକାର ତୁରନ୍ତ ସୁପ୍ରିମକୋର୍ଟରେ ଆଇନଗତ ପଦକ୍ଷେପ ନିଅନ୍ତୁ। ଗଜପତି ଲେଖିଛନ୍ତି ଯେ ପୁରୀରେ ରଥଯାତ୍ରା ପରମ୍ପରା ପୁରାଣ ବର୍ଣ୍ଣିତ ସ୍କନ୍ଧପୁରାଣ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଆଦିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଶ୍ରୀଜଗନ୍ନାଥ ହେଉଛନ୍ତି ଅବତାରୀ ଓ ଶ୍ରୀଜଗନ୍ନାଥ ଧାମ ପୁରୀ ହେଉଛି ଏହି ଧାରାରେ ତାଙ୍କର ଅନନ୍ତ ନିବାସସ୍ଥଳୀ। ସତ୍ୟଯୁଗରୁ ଚତୁର୍ଦ୍ଧା ଦାରୁ ବିଗ୍ରହ ସ୍ୱୟଂ ନିଜର ରଥଯାତ୍ରା କରିବା ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ରଥଯାତ୍ରା ପରମ୍ପରା ଚାଲିଆସିଛି। ତେଣୁ ରଥଯାତ୍ରା ବନ୍ଦ ନକରି ନିର୍ଦ୍ଦେଶର ସଂଶୋଧନ ପାଇଁ ସୁପ୍ରିମକୋର୍ଟରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଗଜପତି। ସେପଟେ ଶଙ୍କରାଚାର୍ଯ୍ୟ ବି ପରମ୍ପରାଗତ ରଥଯାତ୍ରା ନିମନ୍ତେ ଦୂରଦର୍ଶୀପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପ୍ରେସ୍ ରିଲିଜ୍ରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ଏବେ ବି ଅନିଶ୍ଚିତତା ରହିଛି, କିନ୍ତୁ ଏହି ଚିଠିକୁ ନେଇ ହୁଏତ ଟିକେ ଆଶା ସଞ୍ଚାର ହୋଇପାରିବ କି? ପ୍ରଶାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଚିଠି ଲେଖିଛନ୍ତି ଗଜପତି। ରଥଯାତ୍ରାର ଏକାଧିକ ଉଦାହରଣ ଦେଇ ଗଜପତି ମହାରାଜା ଚିଠି ଲେଖିଛନ୍ତି ଏବଂ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିର୍ଦ୍ଦେଶ ନେଇଛନ୍ତି, ସେଠିରେ ସଂଶୋଧନ କରି ରଥଯାତ୍ରା କରିବା ପାଇଁ ଚିଠି ଲେଖିଛନ୍ତି ଗଜପତି। ପୁରୀ ଭଳି ଧାର୍ମିକ ପୀଠରେ ରଥଯାତ୍ରା ବନ୍ଦ କରିବା ଠିକ୍ ନୁହେଁ। ରଥଯାତ୍ରାର ଏକାଧିକ ଉଦାହରଣ ଦେଇ ଚିଠି ଲେଖିଛନ୍ତି ଗଜପତି ମହାରାଜ। କିଭଳି ଭାବରେ ଏହା ଆରମ୍ଭ ହୋଇଥିଲା ଏବଂ ରଥଯାତ୍ରା କରିବାକୁ କିଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ବିନତି କରାଯାଇଥିଲା ଏବଂ ପ୍ରତିବର୍ଷ ରଥଯାତ୍ରା ହୋଇଆସୁଛି। ଯଦିଓ ଇତିହାସର କିଛି ସ୍ଥାନରେ ରହିଛି ଯେ ମୁସଲମାନମାନଙ୍କର ଆକ୍ରମଣ ଯୋଗୁଁ ରଥଯାତ୍ରା ବନ୍ଦ ରହିଛି, ତେବେ ସେତେବେଳେ ଲୁଚାଇ ରଖିବାକୁ ପଡ଼ିଥିଲା ଶ୍ରୀଜୀଉମାନଙ୍କୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ନିୟମରେ ସଂଶୋଧନ ଆଣି ସୁପ୍ରିମକୋର୍ଟ ପୁନଃ ବିଚାର କରିବା ପାଇଁ ଗଜପତି ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଚିଠି ଲେଖିଲେଣି ଗଜପତି, ରଥଯାତ୍ରା ପାଇଁ ଆଶା ସଞ୍ଚାର ହେବାର ରହିଛି?
ଦେଖନ୍ତୁ ମଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ଲାଗିଛି ରଥଯାତ୍ରା ହବ କି ନାହିଁ, ଏବଂ ସୁପ୍ରିମକୋର୍ଟ ଏ ନେଇକି ମଧ୍ୟ ତାଙ୍କର ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି ପୁରୀ ସମେତ ଓଡ଼ିଶାରେ ରଥଯାତ୍ରା ହେବ ନାହିଁ। ଏଭଳି ପରିପ୍ରେକ୍ଷୀରେ ଗତ 2 ଦିନ ତଳେ ଛତିଶା ନିଯୋଗ ବୈଠକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା ଏବଂ ବୈଠକର ନିଷ୍ପତ୍ତିକୁ ନେଇକି ଗଜପତି ମହାରାଜ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଏଇ 3 ପୃଷ୍ଠାର ଚିଠି ରହିଛି, ସେ 3 ପୃଷ୍ଠାର ଚିଠି ଲେଖିଛନ୍ତି। ଏଥିରେ 6ଟି ବିନ୍ଦୁ ଉପରେ ସେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏଥିରେ ଧାର୍ମିକ ଦିଗ କଣ, ଶାସ୍ତ୍ରୀୟ ଦିଗ କଣ, ଧାର୍ମିକ ଭାବନା କଣ ଏବଂ ଏହାର ଇତିହାସ କଣ ରଥଯାତ୍ରାର ଏବଂ ଏଥିର ତତ୍ତ୍ୱ ଦିଗ ସବୁ କଣ ରହିଛି, ସେ ଦିଗ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏଇ ମାମଲାର ଯୋଉ ପୁନର୍ବିଚାର ଅଛି ଆଂଶିକ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟକୁ ଯାଆନ୍ତୁ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। କାହିଁକି ନା ପୁରୀ ରଥଯାତ୍ରା ହେଉଛି ଅନ୍ୟ ସବୁ ରଥଯାତ୍ରା ଠାରୁ ଭିନ୍ନ। ଏଥିରେ କଣ ପ୍ରାସଙ୍ଗିକତା ରହିଛି ସେ କଥା ଉଲ୍ଲେଖ କରିବାକୁ ମଧ୍ୟ ସେ ବୀରକିଶୋର ଦେବ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେତେବେଳେ ସୁପ୍ରିମକୋର୍ଟରେ ଗୋଟେ ମାମଲା ହେଇଥିଲା 1964 ମସିହାର ମାମଲା, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଏଥିରେ ଉଲ୍ଲେଖ ରହିଛି ଯେ ଶାସ୍ତ୍ରୀୟ ମତ ଅନୁସାରେ ପୁରୀରେ ରଥଯାତ୍ରା ହବାର କେତେ ଗୁରୁତ୍ୱ ରହିଛି ସେ କଥା କହିଛନ୍ତି ଏବଂ ଛତିଶା ନିଯୋଗ ଆଉ ଏ ଯୋଉ ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଯାହା ହେଇଥିଲା ସେ ନିଷ୍ପତ୍ତି ଅନୁସାରେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ସରକାର ଯାଆନ୍ତୁ ଏବଂ ଆବେଦନ କରନ୍ତୁ, ଏଥିରେ ମଡିଫିକେସନ କରାଯାଉ ଏବଂ କୋଭିଡ ଯୋଉ ମହାମାରୀ ସମୟରେ କିଭଳି ତାକୁ ନିୟନ୍ତ୍ରଣ କରିକି ତାକୁ ପ୍ରିକସନ ନେଇକି ସେଠି ରଥଯାତ୍ରା କରିହବ, ବିନା ଭକ୍ତର ରଥଯାତ୍ରା କରିହବ, ସେ କଥା ରାଜ୍ୟ ସରକାର କୋର୍ଟରେ କୁହନ୍ତୁ ଏବଂ ସେଟା ଆଂଶିକ ପରିବର୍ତ୍ତନ ପାଇଁ ଆବେଦନ କରନ୍ତୁ, ଏହି ପରାମର୍ଶ ଦେଇକି ସେ ଚିଠି ଲେଖିଛନ୍ତି ଏବଂ ଏଇ 3 ପୃଷ୍ଠା ଚିଠିରେ 6ଟି ବିନ୍ଦୁ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଧାର୍ମିକ ଦିଗ କଥା କୁହନ୍ତୁ, ତତ୍ତ୍ୱ ଦିଗ କଥା କୁହନ୍ତୁ, ଇତିହାସ କଥା କୁହନ୍ତୁ ଏବଂ ଧର୍ମୀୟ ଭାବନା କଥା କୁହନ୍ତୁ, ଏ ସବୁ ଦିଗକୁ ନେଇକି ସେ ଚିଠି ଲେଖିଛନ୍ତି। ଯେତେବେଳେ ଦ୍ୱନ୍ଦ୍ୱ ରହିଛି ରଥଯାତ୍ରାକୁ ନେଇକି ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ରହିଛି ରଥଯାତ୍ରାକୁ ନେଇକି ମଧ୍ୟବର୍ତ୍ତୀକାଳୀନ ରାୟ ରହିଛି।
ତା ଉପରେ ପୁନର୍ବିଚାର କରିବା ପାଇଁ 17ଟି ପିଟିସନ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ ହେଇସାରିଲାଣି। ଏବଂ ଏଭଳି ସମୟରେ ଗଜପତି ମହାରାଜଙ୍କର ଚିଠି ଲେଖିବା ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଏସବୁ ବର୍ତ୍ତମାନ ନିର୍ଭର କରୁଛି ଯୋଉ ରଥଯାତ୍ରା ହେବ ନା ହେବନି, ସୁପ୍ରିମକୋର୍ଟ କଣ ଶୁଣାଣି କରୁଛନ୍ତି ଏବଂ କଣ ରାୟ ଦଉଛନ୍ତି ତା ଉପରେ ହିଁ ନିର୍ଭର କରୁଛି ରଥଯାତ୍ରା ହବ ନା ନାହିଁ ତା ଉପରେ।
ତେବେ ପ୍ରଶାନ୍ତ, ଏସବୁ ଭିତରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଯେ ଯେତେବେଳେ କି ସୁପ୍ରିମକୋର୍ଟରେ ସମର ଭ୍ୟାକେସନ ଆରମ୍ଭ ହୋଇଯାଇଛି, ଏପଟେ ରଥଯାତ୍ରାକୁ ଆଉ ବିଲକୁଲ ବି ଦିନ ନାହିଁ, ଏଭଳି ସ୍ଥିତିରେ କିଭଳି ଭାବରେ ସୁପ୍ରିମକୋର୍ଟରେ ନିଷ୍ପତ୍ତି ନିଆଯିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଯଦି ଚାହିଁବେ, କୋର୍ଟ ସମର ଭ୍ୟାକେସନ ତ ହେଇଛି, ଦୁଇଟି ବେଞ୍ଚ ବସିବ ଏବଂ ସେଥିରେ ଶୁଣାଣି ମଧ୍ୟ କରାଯାଇପାରେ। ଏବଂ ଅନେକ ସମୟରେ ଆପଣ ଜାଣିଛନ୍ତି ଯେ ଆଇନ ବ୍ୟବସ୍ଥା ଅନୁସାରେ ରାତି ଅଧିକ ମଧ୍ୟ ବସିଛି, ସୁପ୍ରିମକୋର୍ଟଙ୍କ ବେଞ୍ଚ ବସିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଏବଂ କୋର୍ଟ ଯଦି ୟାକୁ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବିବେ, ଆଇନଗତ ଦିଗକୁ ତର୍ଜମା କରିବେ ଏବଂ ତା ଉପରେ କଣ ନିଷ୍ପତ୍ତି ହବ, ଶୁଣାଣି ହବ କି ନାହିଁ ଏବଂ କୋଉ ବେଞ୍ଚରେ ଶୁଣାଣି ହବ, କିଭଳି ରହିବ ଆଇନଗତ ଦିଗ, ସେ ତ ଭିନ୍ନ କଥା ଏବଂ ତା ଉପରେ ହିଁ ନିର୍ଭର କରିବ। କାରଣ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଯେ ବେଞ୍ଚ ମଧ୍ୟ ରାତି ଅଧିକ ଶୁଣାଣି ମଧ୍ୟ କରାଯାଇଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଏବଂ ଯେହେତୁ 17ଟି ପିଟିସନ, ରିଟ୍ ପିଟିସନ ଦାଖଲ ହେଇସାରିଲାଣି ଏବଂ ସମସ୍ତେ ଅପିଲ କରୁଛନ୍ତି ଯେ କୋର୍ଟ ଯୋଉ ରାୟ ଦେଇଛନ୍ତି, ଯୋଉ ବେଞ୍ଚ ଯୋଉ ରାୟ ଦେଇଛନ୍ତି ତାର ଆଂଶିକ ପୁନର୍ବିଚାର କରାଯାଉ। ସାରା ଓଡ଼ିଶାର ରଥଯାତ୍ରା ନ ହଉ କିନ୍ତୁ ପୁରୀରେ ରଥଯାତ୍ରା ହଉ, କୋର୍ଟ ତାଙ୍କର ଯୋଉ ରାୟ ଦେଇଛନ୍ତି, ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଛନ୍ତି, ତାର ପୁନର୍ବିଚାର କରାଯାଉ ଏବଂ ଆଂଶିକ ପରିବର୍ତ୍ତନ କରାଯାଉ ଏବଂ ତାର କଣ ଆବଶ୍ୟକତା ରହିଛି ସେ ନେଇକି ମଧ୍ୟ ଯୁକ୍ତି ବଢାଯାଉଛି। ବିନା ଭକ୍ତର ରଥଯାତ୍ରା କରିବା ପାଇଁ ମଧ୍ୟ ସବୁ ଆବେଦନକାରୀମାନେ ଯୁକ୍ତି କରୁଛନ୍ତି ଏବଂ ଗଜପତି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର ମଧ୍ୟ ତାଙ୍କ ପଟୁ ଯେତେବେଳେ କୋର୍ଟରେ ଶୁଣାଣି ହେବ ଏଇ ଯୁକ୍ତି ଉପସ୍ଥାପନ କରନ୍ତୁ ଏବଂ ତାଙ୍କର ରିଟ୍ ପିଟିସନ ମଧ୍ୟ ଦାଖଲ କରନ୍ତୁ ଯେ ବିନା ଭକ୍ତରେ କିଭଳି ରଥଯାତ୍ରା ହେଇପାରିବ ସେ ନେଇକି କୋର୍ଟକୁ ଜଣାନ୍ତୁ। ତେଣୁ ବର୍ତ୍ତମାନ ସବୁ ନିର୍ଭର କରୁଛି ତାର ଆଇନଗତ ପ୍ରକ୍ରିୟା କଣ। ମାତ୍ର ମଝିରେ 2 ଦିନରୁ ବାକି ରହିଲା, ତା ଭିତରେ କୋର୍ଟର ବେଞ୍ଚ ବସୁଛି କି ନାହିଁ, ଶୁଣାଣି ହଉଛି କି ନାହିଁ ଏବଂ ଯଦି ଶୁଣାଣି ହଉଛି କୋର୍ଟ ତାର ରାୟ କଣ ଦଉଛନ୍ତି ଏବଂ ସେ ଆଧାରରେ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି। କାରଣ ପୂର୍ବରୁ ଜାଣିଛନ୍ତି କୋର୍ଟଙ୍କ ରାୟ ପରେ, ସୁପ୍ରିମକୋର୍ଟଙ୍କ ରାୟ ପରେ କ୍ୟାବିନେଟ ବସି ସାରିଛି ଏବଂ କ୍ୟାବିନେଟ ମଧ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି ଯେ କୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ କିଭଳି ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଚିଠି ଲେଖାଯାଇଛି ଯେ ସାରା ଓଡ଼ିଶାର ରଥଯାତ୍ରା ଭିନ୍ନ, ପୁରୀ ରଥଯାତ୍ରା ଭିନ୍ନ, ସବୁଠି ବନ୍ଦ ହେଲେ ଚଳିବ କିନ୍ତୁ ପୁରୀ ରଥଯାତ୍ରା ବନ୍ଦ ହେବା ଉଚିତ ନୁହେଁ।
ବିଲକୁଲ ପ୍ରଶାନ୍ତ, ତେବେ ରଥଯାତ୍ରାକୁ ନେଇ ଆଉ ଦିନ ବି ନାହିଁ, ମାତ୍ର ମଝିରେ ଗୋଟିଏ ଦିନ। ତେଣୁ ଆସନ୍ତାକାଲି କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହୁଛି ସମସ୍ତଙ୍କର ବର୍ତ୍ତମାନ ନଜର। ଖବର ଉପରେ ନଜର ଆପଣ ମଧ୍ୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମର ବରିଷ୍ଠ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।